ଗଜପତି ଜିଲ୍ଲାରେ ମୋଟ ୩୦୩.୬ ମିଲିମିଟର ବର୍ଷା ରେକର୍ଡ। ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଗତ ୩ ଦିନ ହେଲା ଲାଗି ରହିଛି। ତେବେ ଆଜି ଦିନ ତମାମ ବର୍ଷାର ପରିମାଣ ଗତ ୨ ଦିନ ତୁଳନାରେ ହ୍ରାସ ପାଇଥିବାର ଲକ୍ଷ୍ୟ କରାଯାଇଛି। ଗଜପତି ଜିଲ୍ଲାର ୭ ଗୋଟି ବ୍ଲକ ଅଞ୍ଚଳ ଓ ସହରାଞ୍ଚଳ ଯଥା ପାରଳାଖେମୁଣ୍ଡି ସହରାଞ୍ଚଳ, ଆର୍ ଉଦୟଗିରି, ରାୟଗଡ଼, ମୋହନା, ନୂଆଗଡ଼, ଗୋସାଣୀ, କାଶୀନଗର ଓ ଗୁମା ବ୍ଲକ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଜିଲ୍ଲାରେ ଆଜି ମୋଟ ୩୦୩.୬ ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ହାରାହାରି ୩୭.୯୫ ମିଲିମିଟର ବର୍ଷା ହାର ହୋଇଥିବାର ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ରହିଛି। କାଶୀନଗର ବ୍ଲକରେ ୪୦.୦୦ ମିଲିମିଟର, ପାରଳାଖେମୁଣ୍ଡି ସହରରେ ୪୪.୬୦ ମିଲିମିଟର, ରାୟଗଡ଼ା ବ୍ଲକରେ ୨୪.୦୦ ମିଲିମିଟର, ଗୁମା ବ୍ଲକରେ ୪୩.୦୦ ମିଲିମିଟର, ନୂଆଗଡ଼ ବ୍ଲକରେ ୪୨.୨୦ ମିଲିମିଟର, ଆର୍ ଉଦୟଗିରି ବ୍ଲକରେ ୫୬.୦୦ ମିଲିମିଟର, ମୋହନା ବ୍ଲକରେ ୩୧.୮୦ ମିଲିମିଟର, ଗୋସାଣୀ ବ୍ଲକରେ ୨୨.୦୦ ମିଲିମିଟର। ଏପରି ଭାବେ ମୋଟ ୩୦୩.୬୦ ମିଲିମିଟର ବର୍ଷା ହୋଇଥିବା ବେଳେ ହାରାହାରି ଭାବେ ୩୭.୯୫ ମିଲିମିଟର ବର୍ଷା ହୋଇଥିବାର ଜଣାପଡ଼ିଛି।